Hello guys, welcome back to my channel. ସମସ୍ତ ପ୍ରିୟ ଫ୍ରେଣ୍ଡମାନଙ୍କୁ ମୋର ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଇଁ ନିରୁପମା ସ୍ୱାଗତ କରୁଛେ ମୋ ସମ୍ବଲପୁରୀ ବ୍ଲଗ୍ ଥି। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ପୁରା ଭଲ ଅଛୁଁ ଜଗନ୍ନାଥଙ୍କ କୃପାରୁ। ଆଉ ଆପଣମାନେ ବି ଭଲ ଥିବେ, ଘରେ ହିଁ ରହିଥିବେ, ସେଫ୍ରେ ଥିବେ, ସୁରକ୍ଷାରେ ଥିବେ। କି ଆଶା କି ସମସ୍ତେ ଖୁସିରେ ରହୁନ୍, ଭଲରେ ରହୁନ୍। ଆଉ ଆଜି ନାସ୍ତା ବ୍ରେକଫାଷ୍ଟ ତ ମୁଇଁ ତ ନା ଦେଖେଁ, କାହିଁ ବେଲେ ମୋର୍ ତ ନାସ୍ତା ସରିଗଲାନ। ଆଉ ଏବେ ବଜିଲାନ 11:30 ହେଇଗଲାନ, ବହୁତ ଲେଟ୍ ହେଇଗଲାନ। ଏଥର ଲକଡାଉନରେ ଲେଟ୍ ହେଇଯାଉଛି ଖାନା ଖୁନା ବନାବାରଟା। ତ ଆଜି ମୁଇଁ ଆପଣଙ୍କୁ ଗୋଟେ ନାଇଁ, ଯୋଡ଼େ ରେସିପି ଦେଖାମି, ଯେନ୍ଟାକି ଗୋଟେ ଆମର ରେସିପି ଦେଖାମି, ଆମ ଆଚାରର, ଆଉ ଗୋଟେ ବନାମି ଅଣ୍ଡାର, ଯେନ୍ଟାକି ପନିର ସାଙ୍ଗେ ଟକ୍କର ହେସି ଅଣ୍ଡାର ରେସିପି। ତ ଆପଣମାନଙ୍କୁ ମୁଇଁ ବତାବାର୍ ଲାଗି ଚାହୁଁଛେ ମୁଇଁ କେନ୍ତା ବନାସି ପନିର ଯେନ୍ତା ଅଣ୍ଡାର ରେସିପି ଆଉ ଗୋଟେ ଆମର ଆଚାର, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରବାର୍ ଲାଗି ଚାହୁଁଛେ। ତ ପ୍ଲିଜ୍ ନିଶ୍ଚୟ ଦେଖିବେ, ପୁରା ଭିଡ଼ିଓକେ କଣ୍ଟିନ୍ୟୁ କରିବେ, ମୁଇଁ କେନ୍ତା ବନଉଛେଁ ଦେଖିବେ। ଆଉ ପ୍ଲିଜ୍ ଏନ୍ତେ ହିଁ ସପୋର୍ଟ କରୁଥିବେ ସମସ୍ତେ, ଆଉ ଶଙ୍କର ଆଶୀର୍ବାଦ ଆମର ଉପରେ ବନିଥାଉ ଆଉ ବନୁଛେ ବି। ଆଶା ଅଛି ମୋର୍ କି ନିଶ୍ଚୟ ସମସ୍ତେ ସପୋର୍ଟ କରିବେ ଆଉ ଶଙ୍କର ଆଶୀର୍ବାଦ ବନୁଥାଉ। ସେଥିର୍ଲାଗି ଆମେ ଭଲ୍ ଭଲ୍ ଭିଡ଼ିଓ ଅପଲୋଡ଼ କରୁଛୁଁ ବି ଆଉ ଆଗକେ କରମୁ ବି ଏନ୍ତେ। ତ ଚାଲୁନ୍ ଫିର୍ ଏବେ ମୁଇଁ ବତାମି କି ମୁଇଁ ଆମର ରେସିପି ଆଉ ଅଣ୍ଡାର ପନିରକେ ଟକ୍କର ଦେଲା ବାଗି ରେସିପି ମୁଇଁ କେନ୍ତା ବନଉଛେଁ, ତ ଆପଣମାନଙ୍କୁ ମୁଇଁ ଏବେ ବତାମି।
ତ ଏବେ ଦେଖୁନ୍, ମୁଇଁ ତିନିଟା ଅଣ୍ଡା ନେଇଯାଇଛେଁ ଆଉ ତାହାକେ ମୁଇଁ ଫଟେଇ ଫଟେଇ କରି ତାହାକେ ମୁଇଁ ଫଟେଇ ଦେମି। ଆଉ ସେଟାକି ତାପରେ ମୁଇଁ ନୁନ୍, ମିର୍ଚା ପାଉଡ଼ର, ଧନିଆ ଦେଇକରି ମୁଇଁ ଫେଟ୍ମି। ଆଉ କେଶରଟା ନା ବସଲା ବାଗିର୍ ହେଇଛେ, କାଏଁ ବେଲେ ଖରା ମାସ ଏକ ତ, ଆଉ ତ ଏଇଟା ଲକଡାଉନ୍ ଚାଲୁଛେ, ତ ଅଣ୍ଡା ମାନେ ବି ମାଡ଼ି ମାଡ଼ି କେଶର ମାନେ ବସି ଯାଉଛି। ତ ଖରାପ ନା ହୁଏ, ସେଟା ବସିଯାଇଛି ଖରାରେ। ଆଉ ଫ୍ରିଜ୍ ଥି ରଖିଲେ ନା ଏନ୍ତା ନା ହୁଏ। ତ ଦୁକାନ ମାନେ ଫ୍ରିଜ୍ ଥି କେନ ରଖ୍ବେ? ତ ଦେଖୁନ୍, ଇହାଦେ ମୁଇଁ ସେଥି ନୁନ୍ ଦେଇ ଦଉଛେ, ମିର୍ଚା ପାଉଡ଼ର ଦେଇ ଦଉଛେ ଆଉ ଧନିଆ ପାଉଡ଼ର ନା ଦିଏ, ଧନିଆ ପତରକେ ମୁଇଁ କାଟି କାଟି ଦେମି। ଆଉ ତାର୍ ପରେ ମୁଇଁ ସେଟାକେ ଫେଟି ଦେମି। ଆଉ ଫିର୍ ତାର୍ ପରେ କଢ଼େଇରେ ବସାମା। ସିଆଡ଼େ ମୁଇଁ କଢ଼େଇ ଥି ପାନି ବସେଇକିରି ଆଲୁ ଦୁଇଟାକେ କାଟିକିରି ମୁଇଁ ସିଝେଇ ଦେଇଛେଁ, କାଁଜେ ବେଲେ ଏଥିରେ ଆଲୁ ବି ପଡ଼ବା। ତ ବହୁତ ବଢ଼ିଆ ଲାଗ୍ସି ତୁନ୍ଟା ନା ବନଲେ। ଏକ ତ ପନିର ବାଗି ଦିଖୁ ବି ଥିସି ଆଉ ଖାଇଲେ ବି ବଢ଼ିଆ ଲାଗ୍ସି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଉ ଦେଖ, ଆମେ ଗୋଟେ ଜରିରେ ସବୁ ଯେନ୍ ବନେଇଛେ ଆମେ ଅଣ୍ଡାର ବେଟର୍କେ ଦେଇଦେମି ସେଥି ଆଉ ବାନ୍ଧିଦେମି ସେ ଜରିକେ। ଆଉ ତାର୍ ପରେ ମୁଇଁ ସେ କଢ଼େଇରେ ସେଟାକେ ଦେଇଦେମି। ଆଉ ତାର୍ ପରେ ସେଟା ପନିର ବାଗି ସେ ଭିତରେ ହେବା। ଆଉ ଏନ୍ତା ବି ବନା ହେସି କି ତାୱାରେ ବି ଅଣ୍ଡାକେ ନା ଏନ୍ତେ ଦେଇକରି ମୋଟା କରି ବନେଇକରି ସେଟା ବି କାଟି କାଟି ବନାଲେ ବି ହେସି। ତ ଇ ପ୍ରକାରେ ବନାଲେ ଟିକେ ବଢ଼ିଆ ଲାଗ୍ସି, ତ ସେଥିର୍ଲାଗି ମୁଇଁ ଏନ୍ତା ବନାସି। ତ ଦେଖୁନ୍, ଏବେ ମୁଇଁ ଜରିକେ ସେଟା ବାନ୍ଧି ବୁନ୍ଧା କରି ମୁଇଁ ଦେଇଦେଲିନ କଢ଼େଇଥି। ପାଏନ୍ ଟିକେ ଉପରେ ଦେଇ ଦଉଛେ, ପାଏନ୍ଟା କମ୍ ଲାଗ୍ଲା। ତାର୍ପରେ ଢାବି ଦେମି ମୁଇଁ ସିଝବାର୍ ଯେ। ସିଆଡ଼େ ସିଝୁଥାଉ, ଇଆଡ଼େ ମୁଇଁ ଆମ୍ ବନାବାର ଆଚାର୍କେ ମୁଇଁ ବ୍ୟବସ୍ଥା କରିଦଉଛେ। ଆମ୍କେ ମୁଇଁ କୁରି ଦଉଛେ, ଏନ୍ତା ସବୁକେ କୁରି ଦେମି। ଆମ୍ ତୁନ୍ ତ ମୁଇଁ ଦେଖେଇଥିଲି ଆପଣମାନଙ୍କୁ, ଆମ୍ ଚଟନି ବି ଦେଖେଇଥିଲି। ତ ଏଇଟା ଆଚାର ଟାଇପ୍ର ବନାମି, ଯେନ୍ଟାକି ଚିନି ଦେଲେ ବି ବନସି, ଗୁଡ଼ ଦେଲେ ବି ବନସି। ତ ସିଆଡ଼େ ମୁଇଁ କୁରି ପକେଇଛେଁ। ଦେଖୁନ୍, ଦେଖା ହେଇଗଲାନ। 5-7 ମିନିଟ୍ ପରେ ମୁଇଁ ଦେଖିଲି ଆଲୁଟା ବି ସିଝି ଯାଇଛି କି ନି ଟ୍ରାଏ ଟିକେ କର୍ମି। ଆଲୁ ସିଝି ଯାଇଥିଲେ ତାହା ମୁଇଁ ସେଟାକେ ଉତରାମି। ତ ଆଲୁଟା ସିଝି ଯାଇଛି। ତ ଏବେ ତାକେ ଥଣ୍ଡା ହେବା ଲାଗି ଛାଡ଼ି ନେସି ଗୋଟେ ଥାଲିରେ ରଖିକିରି। ସେଟା ସିଆଡ଼େ ଥଣ୍ଡା ହଉଥିବା ଆଉ ସିଆଡ଼େ ଆମ୍ ଆଚାର ବନାବାର ବ୍ୟବସ୍ଥା କର୍ମା। କାଏଁ ବୋଲେ ଇଆଡ଼େ ଏଇଟା ସିତଲୁଥିବା ଆଉ ସିଆଡ଼େ ମୁଇଁ ଆଚାରକେ ବନେଇନେମି, ଯେନ୍ଟା ଝଟପଟରେ ବନିବା। ମସଲା ନେଇଯାଇଛେଁ ଦେଖୁନ୍ ମୁଇଁ ଅଣ୍ଡା ଲାଗି।
ଜିରା, ପିଆଜ, ଅଦା, ରସୁଣ ଆଉ କାଣା ବୋଲସନ୍ କି ଡାଲଚିନି ସେଟା ଅଛି ଆଉ ମିର୍ଚା। ତ ଏବେ ଦେଖୁନ୍, ମୁଇଁ କଢ଼େଇରେ ତେଲ୍ ଦେଇ ଦେଇଛେଁ, ସୋରିଷ ତେଲ୍ ଦଉଛେଁ ମୁଇଁ ଆଚାର ବନାମି ବୋଲିକି। ଆଉ ସେଥିରେ ମୁଇଁ ସୌଁଫ ଦେଇନେଲି, ପାନମହୁରି ଯେନ୍ଟା କହେସୁଁ ଆମେ, ଆଉ ଇଆଡ଼େ ଏଟାକେ ସୌଁଫ କହେସନ୍। ତ ଏବେ ମୁଇଁ ସେଥିରେ କାଟି ଯେନ୍ କୁରି କରି ରଖିଛେ ମୁଇଁ ଆମ୍କେ ମୁଇଁ ଦେଇନେଇଛେଁ। ଟିକେ ବାକି ତାହାକେ ମୁଇଁ ତେଲରେ ଗୋଳେଇ ଦେମି। ସେଥି ମୁଇଁ ନୁନ୍ ଦେଇଦେମି, ମିର୍ଚା ପାଉଡ଼ର ଦେଇଦେମି ଆଉ ହଳଦୀ ଦେଇଦେମି, ଧନିଆ ପାଉଡ଼ର ବି ଟିକେ ଦେଇଦେଇଛେଁ। ଆଉ ସେଥି ମୁଇଁ ହଳଦୀ ଦେଇଦେମି ଆଉ ଟିକେ। ଆଉ ତାର୍ ପରେ ଭଲ୍ କରି ମୁଇଁ ତାହାକେ ମିକ୍ସ କରିଦେମି। ଆଉ ତାର୍ ପରେ ମୁଇଁ ସେଥିରେ ଗୁଡ଼ ଦେଇଦେମି। ଚିନି ଦେଲେ ବି ହେସି, ଚିନି ଦେଲେ ଏଇଟା ଆମ୍ ଆମ୍ ବାଗି ଦିଖ୍ତା, ଲେକିନ୍ ଗୁଡ଼ ଖାଇଲେ ଜହ ବଢ଼ିଆ ଏ, ସେଥିର୍ଲାଗି ମୁଇଁ ଗୁଡ଼ ଦେଇ ଦଉଛେଁ। ଆଉ ଚିନି ଦେଲେ ଏଇଟା ଶାଗୁଆ ଶାଗୁଆ ଟାଇପ୍ ଦିଖ୍ତା ଆମ୍ ବାଗି, ଲେକିନ୍ ଗୁଡ଼ ଦେଉଛେଁ ମୁଇଁ ଯେହେତୁ ଏଇଟା ଆମଟା ପୁରା ମିକ୍ସ ହେଇଯିବା, ସେଥି ଦିଖେଇ ନି କି ଆମ୍ ଅଛି କହିକିରି। ଲେକିନ୍ ଯେତେବେଲେ ଖାଏମା ଏଇଟା ତ ଆମ୍ ଆଚାର ବାଗି ଲାଗ୍ବା। ତ ଦେଖୁନ୍, ମୁଇଁ ଗୁଡ଼ ଦେଇଦେଲି ଇହାଦେ। ଆଉ ଗୁଡ଼ ଦେଇକରି ତାହାକେ ଟିକେ ପିଘିଲବାର୍ ଲାଗି ଦଉଛେଁ। ତାର୍ ପରେ ମୁଇଁ ସେଥି ପାନି ଟିକେ ବାଗି ଦେଇଦେମି। ଆଉ ତାର୍ ପରେ ମୁଇଁ ସେଥି ଟିକେ ତାହାକେ ଖଟା ଟାଇପ୍ ଆନବାର୍ ଲାଗି ମୁଇଁ ଟିକେ ବାଗି ସେଥି ମୁଇଁ ତେତେଲ୍ ଦେଇଦେମି, ଇମଲି ଯେନ୍ଟା କହେସନ୍ ଇନୁ। ତ ଇମଲି ଟିକେ ଦେମି, କାଏଁ ବୋଇଲେ ଟିକେ ଖଟା ମିଠା ଟାଇପ୍ ଥିବା ଆଚାରଟା ତ ବଢ଼ିଆ ଲାଗ୍ସି। ଆଉ ଇ ଆଚାରକେ ଆପଣମାନେ 10 ଦିନ 15 ଦିନ ରଖିକିରି ବି ଖାଇପାରିବେ। ତ ଦେଖୁନ୍, ମୁଇଁ ଢାବି ଦେଇଥିଲି। ମଝାରେ ଟିକେ ବାଗି ମୁଇଁ ଇମଲିକେ ଯେନ୍ ତେତେଲ୍କେ ନା ଦେଇ ବି ଦେଇଥିଲି, ଲେକିନ୍ ଆଉ ଟିକେ ମୁଇଁ ଦେଇ ଦଉଛେଁ, କାଁଜେ ବୋଇଲେ ମତେ କମ୍ ଲାଗ୍ଲା ଖଟାଟା ହେବା ବାଗି। ତ ଆଉ ଟିକେ ବାଗି ମୁଇଁ ସେଥି ତେତେଲ୍ ଟିକେ ଦେଇ ଦଉଛେଁ। ଆଉ ଟିକେ ଫୁଟିଯିବା, ଆଉ ଟିକେ ଶୁଖା କର୍ମି, କାଁଜେ ବୋଇଲେ ଆଚାର ବାଗିର୍ ହେବା, ଯେନ୍ତା ଚାମଚରେ ଧରଉଥିବା ଏନ୍ତା ଟାଇପ୍ କର୍ମି। ଏବେ ମୁଇଁ ଦେଖୁନ୍ ପଞ୍ଚ ଫୁଟନ୍କେ ଭାଜିକିରି ଚୁରି ଦେଇଥିଲି ଆଉ ସେଟାକେ ଏବେ ଦେଇଦେଲି। ଆଉ ଟିକେ ହେଇଯିବା, ଶୁଖା ହେଇଯିବା। ତାର୍ ପରେ ମୁଇଁ ସେଟାକେ ଟିଫିନ୍ରେ ହଉ କି ଡବାରେ ହଉ, ଫ୍ରିଜ୍ରେ ବି ଭରିକରି ରଖି ସକ୍ବେ କି ଏନ୍ତି ଡବାରେ ବି ରଖି ସକ୍ବେ। ଯେନ୍ତା ଆଚାର ବାହାରେ ଥିସି ଏନ୍ତା ବି ବାହାରେ ରଖିକରି ଖାଇପାରବେ ଆପଣମାନେ। ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ବନେଇଛେଁ କହିକରି ନା କହେବାର୍ ମୁଇଁ, ଆଉ ନିଜେ ମୁଇଁ ଖାଇଲୁ ବି ବଢ଼ିଆ ଲାଗୁଛି, ଆଚାର ଯେନ୍ତା ଲାଗ୍ସି ହେନ୍ତେଇର। ତ ସିଆଡ଼େ ଆଚାର ହେଇଗଲା ରେଡ଼ି। ଏଥର ଇଆଡ଼େ ଅଣ୍ଡାର ତିଆରି କରିଦଉଁ କି ପନିରକେ ଟକ୍କର ଦେଲା ବାଗିର ଅଣ୍ଡାର ରେସିପି, ଅଣ୍ଡା ବାଲା ରେସିପି ଚାଲ ତିଆରି କର୍ମା ଏବେ। ତ ଦେଖୁନ୍, କେତେ ବଢ଼ିଆ ପନିରର ଖଣ ବାଗି ଦିଶୁଛି। ଏବେ ତାହାକେ ମୁଇଁ ଚକୁରେ କାଟିଦେମି ପନିର କାଟିଲା ବାଗି। ଆଲୁକେ ମୁଇଁ ଉତଲେଇ ଦଉଛେଁ, ତାର୍ ପରେ କାଟିଦେମା। ଏଇଟା କାଟି ଦଉଛେଁ। ପନିରକେ ଯେନ୍ତା କାଟସନ୍ କି ନି ହେନ୍ତା କାଟିଦେମି ତାହାକେ ଖଣ ଖଣ କରିକରି। ଆଉ ଯେନ୍ତା ପନିରକେ ଫ୍ରାଏ କରାଯାଏସି, ଇଟାକେ ବି ମୁଇଁ ଫ୍ରାଏ କରିଦେମି। ଦେଖବାର୍ ଥି ଲାଗୁଛି ବି ପନିର ଯେନ୍ତା, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ତ ବହୁତ ବଢ଼ିଆ ଲାଗ୍ସି ତୁନ୍ଟା ବନବାର୍କେ, ଆଉ ଯେତେବେଲେ ବନି ଯାଏସି ବହୁତ ବଢ଼ିଆ ଲାଗ୍ସି। ଆଉ ମସଲାଟା ନିଜର ନିଜର ହିସାବେ ଦେବେ, ଯେ ଯେନ୍ତା ମସଲା ଖାଏସନ୍। ଆମେ ଯେନ୍ତା ମସଲା ଖାଏସୁଁ ଆମେ ସେ ମସଲା ଦଉଛୁଁ। ତ ଆପଣମାନେ ଯେନ୍ ମସଲା ଖାଏସନ୍ ସେ ମସଲାରେ ହିଁ ବନାବେ ଆଉ ବନେଇକରି ନିଶ୍ଚୟ ଟ୍ରାଏ କରିବେ କେନ୍ତା ଲାଗ୍ସି ଯେ। ଏବେ ଦେଖୁନ୍, ମୁଇଁ ତେଲ୍ ଦେଇ ଦେଇଛେଁ କଢ଼େଇଥି ଆଉ ତାର୍ ପରେ ମୁଇଁ ଆଉ ସେ ଅଣ୍ଡାର ପିସ୍ ମାନଙ୍କୁ କିନି ମୁଇଁ ଫ୍ରାଏ କରିଦଉଛେଁ। ଯେନ୍ତା ପନିରକେ ଫ୍ରାଏ କରିସି, ଟିକେ ଟିକେ ଲାଲ୍ କରିଦେମି ତାହାକେ ଆଉ ସେ ଥାଲିରେ ମୁଇଁ ଉଲଚି ଆନମି। ତାର୍ ପରେ ମସଲାକେ ଭଲ୍ କରି କଷିକିରି ଦେଇଦେମା, ହେଇଗଲା। ପନିର ବାଗିର୍ ଲାଗୁଛେ ନା? ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦିଶୁଛେ। ସବୁ ଏନ୍ତା ଅଣ୍ଡାର ପିସ୍ ମାନଙ୍କୁ ଯେନ୍ ବାକି ଅଛି ସେଟାକେ ମୁଇଁ ଫ୍ରାଏ କରିଦେମି। ଫିର୍ ତାର୍ ପରେ ମସଲା କଷବାର୍ ଆରମ୍ଭ କର୍ମା। ଆଉ ଅଲଗା ଅଲଗା ପ୍ରକାରେ ଏନ୍ତା ଟ୍ରାଏ କରିକିରି ଖାଇଲେ ବହୁତ ବଢ଼ିଆ ହେସି। ଆଉ ସେହିନ ଗୋଟିଏ ପ୍ରକାରେ ଖାଉଥିବ ତ ଭଲ୍ ବି ନାଇଁ ଲାଗେ। ତ ଆପଣମାନଙ୍କର ବିଚାରଟା କାଣା ଯେ? ମୋର୍ ବିଚାର ତ ଏଇଆ ଏ। ତ ନୂଆ ନୂଆ ଷ୍ଟାଇଲ୍ରେ ବି ବନେଇକିରି ଖାଇବାର୍ କଥା। ତ ଦେଖୁନ୍, ସେଇ ତେଲରେ ମୁଇଁ ତେଜପତର, ପିଆଜ ଆଉ ଜିରା ଟିକେ ପକେଇ ଦଉଛେ, କାଏଁ ବେଲେ ତେଲଟା ବହୁତ ଗରମ ଥିଲା। ତ ବେଶୀ ପିଆଜକେ ଭାଜବାକେ ବି ନାଇଁ ଲାଗେ, ଜଲ୍ଦି କରି ହେଇଯିବା ସେଟା। ତ ସେଥିରେ ମୁଇଁ ପିସିଥିଲା ମସଲା ଫିର୍ ଦେଇଦେମା। ପିଆଜଟା ଟିକେ ଲାଲ ହେଇଗଲା, ଏବେ ମସଲାକେ ମୁଇଁ ଦେଇଦେଲି ସେଥି। ତାରପରେ ସେଥିରେ ମୁଇଁ ହଳଦୀ ଆଉ ମିର୍ଚା ପାଉଡ଼ର ସବୁକେ ଫିର୍ ଦେମି। ଟିକେ ଭାଜି ହେଇଗଲା ସେଟା ପରେ ତାରପରେ ମୁଇଁ ହଳଦୀ ଦେଇଦେମି ସେଥି ଆଉ ମିର୍ଚା ପାଉଡ଼ର, ଧନିଆ ପାଉଡ଼ର ଯେନ୍ଟା ଦେସି।
ତ ଆପଣମାନେ କେନ୍ତା କେନ୍ତା ବନାସନ୍ ଯେ କହିବେ। ତ ଦେଖୁନ୍, ଏବେ ମୁଇଁ ମିକ୍ସ କରିଦଉଛେ ତାହାକେ, ଭଲ୍ କରି ଟିକେ ତାକେ ଭାଜିଦେମି। ଟିକେ କଷିଗଲା ପରେ ଟମାଟର ଦେଇଦେମି। ଟମାଟର ବି ଦେଇଦେଲି। ଦେଖୁନ୍, ପିସି କରି ବି ଦେଲେ ହେସି, ଲେକିନ୍ ମୁଇଁ କାଟିକରି ଦେଇଦେଇଛେଁ। ତ ଦେଖୁନ୍, ଟମାଟରଟା ଟିକେ ସିଝିଯିବା, ନୁନ୍ ଦେଇ ଦଉଛେ ମୁଇଁ ସେଥି। ତାରପରେ ମୁଇଁ 2 ମିନିଟ୍ ତାହାକେ ଢାପିଦେମି, କାଁଜେ ବେଲେ ସେଟା ଟମାଟରଟା ଭଲ୍ କରି ସିଝିଯିବା ମସଲାଟା। ତ ଏବେ ମୁଇଁ ଢାବିଦେମି ତାହାକେ। ଢାବି ଦେଇ 2 ମିନିଟ୍ ହେଇଗଲାନ। ଦେଖୁନ୍, ତେଲ୍ ବି ଛାଡ଼ି ଆସିଲାନ ମସଲାନୁ। ଆଉ ଟିକେ ମୁଇଁ ଟମାଟରକେ ବିଲେଇ ଦଉଛେ, କାଁଜେ ବେଲେ ସିଝିଛି କି ନି ଯେ ଜନା ପଡ଼ବା। ବିଲେଇ ଦଉଛେ ଭଲ୍ କରି। ଟମାଟରଟା ବିଲି ଗଲା ପରେ ତାରପରେ ମୁଇଁ ଆଲୁକେ ଦେଇ ଦଉଛେ। ଆଉ ଆଲୁକେ ମସଲା ସାଙ୍ଗେ ଟିକେ ଏନ୍ତା କରି ମୁଇଁ ସନ୍ତୁଳି ଦେମି। ସନ୍ତୁଳି ଦେଲେ ଭଲ୍ ହେସି, କାଁଜେ ବେଲେ ସିଝାଲାଟା ଏ। ଆଉ ଏନ୍ତି କରି ବନାବେ ଆପଣମାନେ, ଦେଖିବେ, ନିଶ୍ଚୟ ଟ୍ରାଏ କରିବେ। ଆଉ ନୂଆ ନୂଆ ପ୍ରକାରେ ଟ୍ରାଏ କରବାଟା ବଢ଼ିଆ ଏ। ଆଉ ସେଇନ ଗୁଟେ ପ୍ରକାର ଖାଉଥିଲେ ବି ଭଲ୍ ନାଇଁ ହୁଏ। ଆମେ ଏନ୍ତି ତାୱାରେ ବି ବସେଇକିରି ଅଣ୍ଡାକେ ଏନ୍ତା ଅମଲେଟ୍ ବନେଇକରି, ଚକେଲ୍ ବନେଇକରି, ତାହାକେ ଏନ୍ତା କାଟିକିରି ବନାସି। ଏଇ ପ୍ରକାର ବି ବନାସି ଆଉ ଗୋଲ ଗୋଲ ବି ବନାସି ମୁଇଁ। ତ ଅଣ୍ଡା ଆଉ ମାଛଟା ହିଁ ସାରେ, ବାକି ତ ଆମେ ଏନ୍ତା କିଛି ଖାଉନି। ତ ଯେନ୍ଟା ଆମେ ବନାସି ଡେଲି ରୁଟିନ୍ରେ ମୋର୍ ଯେନ୍ ଖାନା ଏ, ସେଟା ହିଁ ଦେଖାସି ଆପଣମାନଙ୍କୁ। ତ ଦେଖୁନ୍, ସତଲା ସୁତଲି କରି ମସଲା ସାଙ୍ଗେ ମୁଇଁ ପାନି ବି ଦେଇଦେଲି ନା ଯେତ୍କି ଲାଗ୍ବାର୍ କଥା। ଆଉ ଟିକେ ମୁଇଁ ଝୋଲ୍ ବନାମି, କାଁଜେ ବେଲେ ଏଟା ଝୋଲ୍ ତୁନ୍ ଯେହେତୁ ବନୁଛେ, ଆମେ ଦାଏଲ୍ ନାଇଁ ବନାବାର୍। ତ ଇଆଡ଼େ ମୁଇଁ ଢାବି ଦେଇଛେ। ଦେଖୁନ୍, ଫୁଟୁଥିବା ଯେହେତୁ, ସିଆଡ଼େ ମୁଇଁ କୁକର୍ ବସେଇ ଦେଇଛେଁ, ତେଲ୍ ଦେଇଦେଲି ସେଥି ମୁଇଁ। ଆଉ ଜିରା ଟିକେ ଦେଇଦେମି, ତେଜପତର ଦେଇଦେମି। ଆଉ ସେଥିରେ ମୁଇଁ ଗ୍ଲାସେ ଚାଉଲ୍ ଦୁଇଟା ମୁଇଁ ଚାଉଲ୍ ନେଇଛେଁ, ତ 2 ଗ୍ଲାସ୍ 2.5 ଗ୍ଲାସ୍ ମୁଇଁ ପାଏନ୍ ଦେଇ ଦଉଛେଁ। ଆଉ ସେଥିରେ ମୁଇଁ ସେ ଚାଉଲ୍କେ ଦେଖୁନ୍ ଧୋଇ ଧୁଆ କରି ଦେଇ ଦଉଛେଁ। ଆଉ ପୁରା ଧୀରେ ରଖିଦେମି ଗ୍ୟାସ୍କେ, ସିମ୍ କରିଦେମି ପୁରା। ଆଉ ଗୋଟେ ସିଟିରେ ହେଟା ହେଇଯିବା ସିମ୍ କରିଲେ। ଆଉ ବେଶୀ ଯଦି ଜଲାବ ଗ୍ୟାସ୍କେ ନା, ତ ଭଲ୍ ନା ହୁଏ, କାଇଁ ବୋଇଲେ ଭାତ୍ ଏ ଗିଲା ହେଇଯିବା। ଧୀରେ କରିଦେମି ତାହାକେ ଗ୍ୟାସ୍କେ ଆଉ ମୁଇଁ ସିଟି ଲଗେଇ ଦଉଛେଁ। ତ ଦେଖୁନ୍, ଟିକେ ମୋର୍ ଅଣ୍ଡା ତୁନ୍ଟା ବି ହେଇ ଆସିଲାନ। ତ ଏଟାକେ ମୁଇଁ ଝୋଲରେ ହିଁ ରଖ୍ମି, କାଁଜେ ବେଲେ ଦାଏଲ୍ ବନାନା ହୁଏ। ଆଉ ଯେହେତୁ ଆଜି ନା ବାଦଲ କରୁଛେ, ତ ପଖାଲ ବି ନା ବନେ। ତେବେ ମିଟ୍ ମସଲା ଦେଇ ନେଇଛେ, ଟିକେ ଫୁଟବାର୍ ଦେମି, ଧନିଆ ପତ୍ର ଦେଇ ନଉଛେ। ଆଉ କେନ୍ତା ଲାଗଲା ମୋର୍ ଅଣ୍ଡାର ରେସିପି, ପନିରକେ ଟକ୍କର ଦେଲା ବାଲା ଅଣ୍ଡାର ରେସିପି କେନ୍ତା ଲାଗଲା ଯେ କହିବେ। ଆଉ ଏନ୍ତା ସମ୍ବଲପୁରିଆ ଷ୍ଟାଇଲ୍ରେ ଆପଣମାନଙ୍କୁ ତୁନ୍ ମାନେ ଦେଖବାର ଅଛି, ତ ପ୍ଲିଜ୍ ମୋ ଚ୍ୟାନେଲ୍କେ କରିନେବେ ସବସ୍କ୍ରାଇବ୍। ଆଉ ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ କେନ୍ତା ଲାଗଲା ଯେ ନିଶ୍ଚୟ କହିବେ, ଟ୍ରାଏ କରିବେ।
ଏବେ ଏଇଟା ସାଙ୍ଗେ ସାଙ୍ଗେ ମୁଇଁ ରାନ୍ଧି ସାରିଲି। ଆଉ କହିବେ କେନ୍ତା ଲାଗଲା ମୋର୍ ଟକ୍କର ଦେଲା ବାଲା ଆଲୁର ରେସିପିଟା, କହିବେ, ବତାବେ। ଆଉ ମୋର୍ ଆମ୍ ଚଟନି ମୁଇଁ କରି ଦେଇଛେଁ ସେଟାକେ। ଆଉ ଆଚାର ଟାଇପ୍ର ଆପଣମାନେ ଚାହିଁଲେ ଏଟାକେ ନା 8-10 ଦିନ, ପୁରା 15 ମାସେ ଦିନ ଖାଇପାରିବେ ଡବାରେ ଭରିକିରି। ତ ସେଟା ଆଚାର ଟାଇପ୍ର ହେବା, ସେଥିର୍ଲାଗି ମୁଇଁ କୁରି ଦେଇଛି ସେଟାକେ। ଆଉ ଆଚାର ବଲ ତ ଏମିତି ଟ୍ରାଏ କରିବେ ଆପଣମାନେ, ବନେଇ ଦେଖିବେ। ଆଉ ତୁନ୍ଟା ସବଜିଟା ତ ହେଇଗଲାନ, ମୋର୍ ବନିଯାଇଛେ। ତ ଏବେ ମୁଇଁ କୁକର୍ରେ ଭାତ ବସେଇଛେ, କାଇଁ ବେଲେ କହେମି ଆଜି ପଖାଲ ନା ବନାବା। ଆଜି ନା ବାଦଲ କରିଛି, ମୌସମଟା ବହୁତ ଖରାପ ଅଛି। ତ ବାଦଲ ପାଏନ୍ କରିଥିଲେ ନା ପଖାଲଟା ଟିକେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ଭାତ ବନେଇଛେ, କୁକର୍ରେ ବନେଇଛେ, ସାଙ୍ଗେ ସାଙ୍ଗେ ପୁରା ଆମେ ଖାଇମୁ। ଆଉ ଗୋଟେ ମୁଇଁ ବନାମି, ଯେନ୍ଟାକି ଆପଣମାନଙ୍କୁ ସେୟାର ନା କରେ, କାହିଁ ବୋଲେ ରାଇତା ସେଟା ସେୟାର କରିଛେ ମୁଇଁ, ରାଇତାର ରେସିପି। ତ ଚାଲୁନ୍ ଦେଖାମି ମୌସମ କେନ୍ତା ବାଦଲ କରିଛି। ତ ଆପଣମାନେ ଦେଖିଲେ କି ମୌସମଟା ପୁରା ବାଦଲ ଛାଇଛି। ଖରା ମାସ ବି ଖରା ନା କରବା, କେଜାନେ ଭଗବାନଙ୍କର ଇଚ୍ଛା କାଣା। ତା ଲାଗି ଜାନେ କେବେ ସବୁ ଠିକ୍ ହେବା ଯେ। ଗୋଟେ ପ୍ରକାର ତ ଚିନ୍ତା ବି ଲାଗୁଛି କି କେବେ ସବୁ ଠିକ୍ ହେବା। ସୋ ଆଶା ବି ଅଛି ଭଗବାନଙ୍କର ଉପରେ, ନିଶ୍ଚୟ ସବୁଦିନ ସବୁ ଠିକ୍ ହେଇଯିବା। ତ କମେଣ୍ଟ କରିବେ, ଲାଇକ୍ ତ ନିଶ୍ଚୟ କରିବେ, ଲାଇକ୍କେ ଭୁଲି ଯାଏସନ୍, ଲାଇକ୍ ତ ନିଶ୍ଚୟ କରିବେ। ଆଉ ଏନ୍ତେ ହିଁ ସପୋର୍ଟ କରୁଥାଉନ୍, ସମସ୍ତଙ୍କର ଆଶୀର୍ବାଦ ଥାଉ।
ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଥିମି। ଆଉ ଦେଖୁନ୍, ଘରଟା ବି ଟିକେ ଦେଖେଇ ଦଉଛେ। ଦେଖୁନ୍, ପୁରା ଏଟା କମ୍ପ୍ଲିଟ୍ ହେଇଗଲା। ଘଷା ଲିପା ପୋତେଇ ଉତେଇ ଚାଲିଛେ। ଇଆଡ଼େ ଘଷା ଲିପାକେ ପୋତେଇ କହେସନ୍। ଏଟା ଘର ସଫା ଚାଲିଛେ ପୁରା ସବୁଆଡ଼େ। ତ ରଖୁଛେ, ଫିର୍ ଭେଟ ହେମା ଆମେ ନେକ୍ସଟ ଭିଡ଼ିଓରେ। ତ ବାଏ ବାଏ ଫ୍ରେଣ୍ଡ, ନିଜ ନିଜର ଖ୍ୟାଲ ନେବେ, ଘରେ ହିଁ ରହିବେ, ସେଫ୍ରେ ରହିବେ। Bye bye, take care.